ମାତା ଲକ୍ଷ୍ମୀଙ୍କର ପ୍ରିୟ ହୋଇଥାନ୍ତି ଏହି 10ଟି ବିଶେଷ ଗୁଣ ଥିବା ମହିଳାମାନେ। ମାତା ଲକ୍ଷ୍ମୀଙ୍କୁ ଧନର ଦେବୀ କୁହାଯାଇଥାଏ। ଯଦି ଆପଣ ଜୀବନରେ ଖୁସି ଏବଂ ଧନୀ ରହିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କର ଉପରେ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ହେବା ଆବଶ୍ୟକ ଅଟେ। ସେମିତି ମାତା ଲକ୍ଷ୍ମୀ କେବଳ ସେହି ଲୋକମାନଙ୍କର ମନସ୍କାମନା ପୂର୍ଣ୍ଣ କରିଥାନ୍ତି, ଯାହାଙ୍କ ମଧ୍ୟରେ କିଛି ଖାସ୍ ଅଭ୍ୟାସ ବା ଗୁଣ ରହିଥାଏ। ତେବେ ଏହି ଭିଡ଼ିଓ ମାଧ୍ୟମରେ ଆଜି ଆମେ ଆପଣମାନଙ୍କୁ ଏମିତି 10ଟି ଅଭ୍ୟାସ ବା ଗୁଣ ବିଷୟରେ କହିବାକୁ ଯାଉଛୁ, ଯାହାକୁ ପାଳନ କରିବା ଦ୍ୱାରା ମାତା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ସବୁବେଳେ ଆପଣଙ୍କର ଉପରେ ରହିଥାଏ। ତେବେ ଚାଲନ୍ତୁ ଜାଣିବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ନମ୍ବର 1, ସକାଳ ଏବଂ ସନ୍ଧ୍ୟାରେ ନିୟମିତ ପୂଜା କରୁଥିବା ମହିଳାମାନଙ୍କୁ ମାତା ଲକ୍ଷ୍ମୀ ସବୁବେଳେ ପସନ୍ଦ କରନ୍ତି। ଏହି ମହିଳାମାନେ ବାକି ମହିଳାମାନଙ୍କ ତୁଳନାରେ ଅଧିକା ପଜିଟିଭ୍ ଦେଖିବାକୁ ମିଳିଥାନ୍ତି। ନିୟମିତ ପୂଜା ଏବଂ ଆରାଧନା କରିବା ହେତୁ ଏହି ମହିଳାମାନଙ୍କର ମନ ପବିତ୍ର ରହିଥାଏ। ଯେଉଁ ମହିଳାମାନଙ୍କର ମନ ପବିତ୍ର ଥାଏ, ସେହି ମହିଳାମାନଙ୍କ ପାଖରେ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ସବୁବେଳେ ରହିଥାଏ। ନମ୍ବର 2, ଗୁରୁବାର ଦିନ ମାତା ଲକ୍ଷ୍ମୀଙ୍କର ନାଁରେ ବ୍ରତ ରଖୁଥିବା ମହିଳାମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ସର୍ବଦା ରହିଥାଏ। ଏହି ମହିଳାମାନେ କେବଳ ମାତା ଲକ୍ଷ୍ମୀଙ୍କ ପାଇଁ ନିଜ ଲୋକ ତ୍ୟାଗ କରିଥାନ୍ତି। ଏମାନଙ୍କର ବଳିଦାନ ଦେଖି ମାତା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ନମ୍ବର 3, ଘରେ ଥିବା କନ୍ୟାଙ୍କୁ ସ୍ନେହ ଏବଂ ଗେହ୍ଲା କରୁଥିବା ମହିଳାମାନଙ୍କୁ ମାତା ଲକ୍ଷ୍ମୀ ବହୁତ ପସନ୍ଦ କରିଥାନ୍ତି। କୁହାଯାଏ କି ଶିଶୁ କନ୍ୟାଙ୍କ ମଧ୍ୟରେ ସ୍ୱୟଂ ମାତା ଲକ୍ଷ୍ମୀ ବାସ କରିଥାନ୍ତି। ଏମିତିରେ ଯଦି ମହିଳାମାନେ ନିଜ ଛୋଟ ଛୁଆକୁ ପ୍ରେମ କରନ୍ତି ଏବଂ ତାଙ୍କୁ ବୋଝ ଭଳି ଭାବନ୍ତି ନାହିଁ, ତେବେ ମାତା ଲକ୍ଷ୍ମୀ ସେହି ମହିଳାମାନଙ୍କର ଉପରେ ପ୍ରସନ୍ନ ହୋଇଥାନ୍ତି। ନମ୍ବର 4, ଗୁରୁବାରକୁ ମାତା ଲକ୍ଷ୍ମୀଙ୍କ ନାଁରେ ଘିଅରେ ଦୀପ ଲଗାଇଲେ ମାତା ଲକ୍ଷ୍ମୀଙ୍କୁ ଖୁସି ମିଳିଥାଏ। ଏଥିପାଇଁ ଯେଉଁ ମହିଳାମାନେ ଏପରି କରନ୍ତି, ତାଙ୍କୁ ମାତା ଲକ୍ଷ୍ମୀଙ୍କ ମହିମା ଦେଖିବାର ଅବସର ପ୍ରାପ୍ତ ହୋଇଥାଏ। ସେ ତାଙ୍କର ସବୁ ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ନମ୍ବର 5, ଯେଉଁ ମହିଳାମାନେ ଗୁରୁବାର ଦିନ ଆମିଷ ଖାଆନ୍ତି ନାହିଁ ଏବଂ ଘରେ ତିଆରି କରନ୍ତି ନାହିଁ, ତାଙ୍କୁ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତି ହୋଇଥାଏ। ଗୁରୁବାର ଦିନ ମାତା ଲକ୍ଷ୍ମୀଙ୍କର ଦିନ ହୋଇଥାଏ। ଏହି ଦିନରେ ସବୁ ଘରେ ମାଛ, ମାଂସ, ଅଣ୍ଡା ସେବନ କରିବାର ବାରଣ ହୋଇଛି। ଯଦି ଆପଣ ଏହାକୁ ଖାଉଛନ୍ତି, ତେବେ ଆପଣଙ୍କର ଘରକୁ ଲକ୍ଷ୍ମୀ ପ୍ରବେଶ କରନ୍ତି ନାହିଁ। ନମ୍ବର 6, ଗୁରୁବାର ଦିନ ଦାନ ଧର୍ମ କରିବାକୁ ଶୁଭ ମାନାଯାଇଥାଏ। ଏମିତି କରିଲେ ମହିଳାମାନଙ୍କର ଉପରେ ମାତା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ହୋଇଥାଏ। ଏହି ଦାନରେ ଧାନ, ଅନ୍ନ, ପଇସା କିମ୍ବା ବସ୍ତ୍ର ସହିତ କୌଣସି ବି ଜିନିଷ ଦେଇପାରିବେ। ହେଲେ ଭୁଲରେ ବି କାହାକୁ କୌଣସି ଜିନିଷ ଧାର ଆକାରରେ ଦେବେ ନାହିଁ। ଏହି ଦିନ କୌଣସି ଜିନିଷ ଧାରରେ ଦେଲେ ମାତା ଲକ୍ଷ୍ମୀ କେବେ ହେଲେ ଗୃହକୁ ପ୍ରବେଶ କରନ୍ତି ନାହିଁ। ନମ୍ବର 7, ବୟସ୍କ ଲୋକ ବା ବୃଦ୍ଧା ଲୋକଙ୍କୁ ସମ୍ମାନ କରୁଥିବା ମହିଳାମାନେ ମାତା ଲକ୍ଷ୍ମୀଙ୍କର ଅତି ପ୍ରିୟ ହୋଇଥାନ୍ତି। ତାଙ୍କର ଆଚରଣ ଦେଖି ମାତା ଲକ୍ଷ୍ମୀ ତାଙ୍କ ଉପରେ ପ୍ରସନ୍ନ ରହିଥାନ୍ତି। ନମ୍ବର 8, ଘରର ସମସ୍ତ ସଦସ୍ୟଙ୍କର ଯତ୍ନ କରୁଥିବା ଏବଂ ଘରର ଉନ୍ନତି କରୁଥିବା ମହିଳାମାନେ ମାତା ଲକ୍ଷ୍ମୀଙ୍କର ବହୁତ ପ୍ରିୟ ହୋଇଥାନ୍ତି। ଏମିତି ଜାଗାରେ ମାତା ଲକ୍ଷ୍ମୀ ଧନର କେବେ ହେଲେ କମ୍ ହେବାକୁ ଦେଇନଥାନ୍ତି। ନମ୍ବର 9, ପରିବାର ସହିତ ବାନ୍ଧିକରି ହୋଇ ରହୁଥିବା ମହିଳାମାନେ ମାତା ଲକ୍ଷ୍ମୀଙ୍କର ବହୁତ ପ୍ରିୟ ହୋଇଥାନ୍ତି। ଯଦି କୌଣସି ମହିଳା ନିଜର ପରିବାର ସହିତ ରହିବାକୁ ପସନ୍ଦ କରିନଥାଏ, ତେବେ ସେହି ମହିଳାମାନଙ୍କର ଉପରେ ମାତା ଲକ୍ଷ୍ମୀ କୃପା ଦୃଷ୍ଟି ଦିଅନ୍ତି ନାହିଁ। ନମ୍ବର 10, ମାଙ୍କର ଶୃଙ୍ଗାର କରୁଥିବା ଏବଂ ତାଙ୍କର ଚନ୍ଦନ ଟୀକା ଲଗାଇ କରି ପୂଜାପାଠ କରୁଥିବା ମହିଳାଙ୍କର ଉପରେ ମାତା ଲକ୍ଷ୍ମୀ ସର୍ବଦା ଖୁସି ରୁହନ୍ତି। ତେବେ ବନ୍ଧୁଗଣ, ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।